ରାଜା ଓ ତାଙ୍କ ମିତ୍ର। ଜଣେ ଦରିଦ୍ର ବ୍ୟକ୍ତିଙ୍କ ସହିତ ରାଜାଙ୍କ ଦୈବାତ୍ ମିତ୍ରତା ହେଲା। ରାଜା ତାଙ୍କୁ ଏତେ ପସନ୍ଦ କଲେ ଯେ ତାଙ୍କୁ ନିଜ ପ୍ରାସାଦରେ ରହିବାର ଓ ଚଳିବାର ବ୍ୟବସ୍ଥା ମଧ୍ୟ କଲେ। ସେହି ବ୍ୟକ୍ତିଙ୍କଠାରେ ଅସାମାନ୍ୟ ପ୍ରଜ୍ଞା ଓ ବୁଦ୍ଧି ଥିବାରୁ ଅଚିରେ ସେ ରାଜାଙ୍କ ପ୍ରିୟତମ ବନ୍ଧୁ ଓ ଦିଗ୍‌ଦର୍ଶକରେ ପରିଣତ ହେଲେ। ଏବେ ଦିନରେ ଥରୁଟିଏ ବି ତାଙ୍କୁ ଦେଖା ନ କଲେ ରାଜାଙ୍କ ମନ ଅଶାନ୍ତ ରହୁଥିଲା। ଦିନେ ରାଜା ସେହି ବନ୍ଧୁଙ୍କ ସହିତ ବୁଲିବାକୁ ବାହାରି ଗୋଟିଏ ଜଙ୍ଗଲରେ ବାଟବଣା ହୋଇଗଲେ। ସନ୍ଧ୍ୟା ହୋଇଯିବାରୁ ଆଉ ଫେରିବାର ବାଟ ନଥିଲା। ତେଣୁ କ୍ଷୁଧାତୁର ରାଜା ଓ ତାଙ୍କ ବନ୍ଧୁ କିଛି ଫଳ ସଂଗ୍ରହ କରି ତାହା ଖାଇବାକୁ ସ୍ଥିର କଲେ। ରାଜା ତାଙ୍କ ବନ୍ଧୁକୁ ନିଜେ ତୋଳିଥିବା କୋଳିତକ ଖାଇବାକୁ ଦେଲେ। ସେ ସବୁ ଅତି ସୁସ୍ୱାଦୁ ବୋଲି ବନ୍ଧୁ ବେଶ୍ ପ୍ରଶଂସା କଲେ। ସେମିତି ବନ୍ଧୁ ତୋଳିଥିବା କିଛି ଫଳ ରାଜା ଖାଇ ତା'ର ସ୍ୱାଦ ଦ୍ୱାରା ମୋହିତ ମଧ୍ୟ ହେଲେ। ତେବେ ଜଙ୍ଗଲୀ ଫଳ ବିଷୟରେ ଆଗରୁ ଜାଣି ନଥିବା ରାଜା ନିଜେ ତୋଳିଥିବା କୋଳିର ସ୍ୱାଦ ନିଜେ ଚାଖିବା ଲାଗି ତହିଁରୁ ଗୋଟିଏ ଖାଇ ସ୍ୱୟଂ ଥରିଗଲେ। କାରଣ ସେସବୁ ଅତ୍ୟନ୍ତ ତିକ୍ତ ଓ ଅଖାଦ୍ୟ ଥିଲା। ରାଜା ସେସବୁ ପକାଇ ଦେଇ ପଚାରିଲେ, "ତୁମେ ସେସବୁ ଖାଇ ସୁସ୍ୱାଦୁ ବୋଲି କହିଲ କେମିତି?" ବନ୍ଧୁ ଜଣକ କହିଲେ, "ମଣିମା, ଆପଣଙ୍କ ଯେଉଁ ହାତ ମୋତେ ଏଭଳି ସୁସ୍ୱାଦ ଖାଦ୍ୟ ଖୁଆଇଛି, ତାହା ଜୀବନରେ କେବେ ଖାଇପାରିବି ବୋଲି ଭାବିନଥିଲି। ଆଜି ସେହି ହାତରୁ ଥରୁଟିଏ ମାତ୍ର ପିତା କୋଳି ଖାଇ ମୁଁ ପ୍ରତିବାଦ କରନ୍ତି କେମିତି?" କଥାଟି କହିସାରି ଗୁରୁ କହିଲେ, ଏହା ହେଉଛି ପ୍ରାର୍ଥନାର ପ୍ରଥମ ସୂତ୍ର। ଈଶ୍ୱର ଆମକୁ ଜୀବନରେ ବହୁତ ସବୁ ଦେଇଥିବା ସତ୍ତ୍ୱେ ଟିକିଏ ଦୁର୍ଭାଗ୍ୟ ଯଦି ଦିଅନ୍ତି, ଆମେ ତାଙ୍କ ଉପରେ ଅଭିମାନ ଏବଂ କ୍ଷୋଭ କରିଥାଉ। ଏବେ ଭାବ, ତାହା ଉଚିତ କି ନାହିଁ?